4 ଦିନ ଧରି ନିଖୋଜ ଥିବା ଯୁବକଙ୍କର ଗଳିତ ମୃତଦେହ 60 କିଲୋମିଟର ଦୂର ଜଙ୍ଗଲରୁ ଉଦ୍ଧାର ହୋଇଛି। ଘଟଣା ଅନୁସାରେ ସମ୍ପୃକ୍ତ ଦୁଇ ଜଣ ଅଟକ ରହିଛନ୍ତି। ହତ୍ୟା ପରେ ପୋତି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଆମ ଗଲା ରବିବାର ଦିନ ଆମ ଭାଇ ଗୋଟେ ହଜି ଯାଇଥିଲେ। ହେଲେ ଆମେ ଜାଣିପାରିଲୁ ସେ ଲୁହା କବାଡ଼ି ଧନ୍ଦା ପାଇଁ ଡାବୁଗାଁ ଏରିଆକୁ ଆସିଥିଲେ। ହେଲେ ସେପଟେ ଆସିଲା ପରେ ସେ ଆଉ ଯାଇନାହିଁ। ହେଲେ ଆମେ ଖୋଜାଖୋଜି କଲାରୁ ସେପଟେ ଆସିକିରି 2-3 ଲକ୍ଷ ମିଶିଲା ପରେ ଦୁଇ ଜଣ ଆସିକିରି ଥାନାରୁ ସରେଣ୍ଡର କଲେ। ହେଲେ ସରେଣ୍ଡର କଲାରୁ ସେମାନେ କହିଲେ ଯେ ନା, ଆମେ ଗୋଟେ ଜାଗାରେ ଯାଇଥିଲୁ, ସେ ଜାଗାରେ ଏମିତି ସର୍ଟ ଖାଇଛି, ସର୍ଟ ଖାଇଲା ପରେ ତାକୁ ଆମେ ଡରିଗଲୁ ବୋଲିକି ଆମେ ପୋତିଦେଲୁ ବୟାନ ଦେଲାରୁ। ହେଲେ ଆମେ ଆସିକିରି ଦେଖିଲୁ ସେଠି ଆଉ ସେମାନେ ସେ ଡେଡ଼୍ ବଡ଼ି ଦେଖିଲାରୁ ଆମକୁ ଜଣାପଡ଼ିଲା ଯେ ସେମାନେ ସର୍ଟ ଖାଇନାହାନ୍ତି, ପୁରା ତାକୁ ମର୍ଡ଼ର କରାହେଇଛି, ପିଟି ପିଟି କରି ମର୍ଡ଼ର କରାହେଇଛି। ଆମ ପ୍ରଶାସନକୁ ଏତିକି ନିବେଦନ କରୁଛୁ ଯେ ଆମର ଏଇ ଭାଇର ଜୀବନଟା ଯିବାର ଦ୍ୱାରା ଆମକୁ ଯେଉଁ କ୍ଷତିଟା ହେଲେ ସେ କ୍ଷତି ତ ପୂରଣ ଦେଇପାରିବେ ନାହିଁ ସରକାର, ହେଲେ ନ୍ୟାୟଟା ଆମକୁ ଦିଅ।
କ'ଣ ଚାହୁଁଛନ୍ତି?
ଆମକୁ ଠିକ୍ ନ୍ୟାୟ ଦରକାର ସାର୍।
କ'ଣ ହେଇଥିବ ତାକୁ?
ତାକୁ ନିଶ୍ଚୟ ମର୍ଡ଼ର କରାହେଇଛି ସାର୍। ହାତ ଗୋଡ଼ ପୁରା ମାଡ଼ ହେଇଛି, ଆଉ ମୁଣ୍ଡରେ ବି ମାଡ଼ ହେଇଛି, ହାତ ଭାଙ୍ଗିଛି, ବଡ଼ି ଦେଖିଲାରୁ ଜଣାପଡ଼ିଲା ଆମକୁ।
ଘଟଣାସ୍ଥଳରେ ତିନି ତିନିଟି ଥାନାର ପୋଲିସ ଟିମ୍ ପହଞ୍ଚି ମୃତଦେହ ଉଦ୍ଧାର ପରେ ତଦନ୍ତ ଆରମ୍ଭ କରିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅଞ୍ଚଳରେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଅନ୍ତର୍ଗତ ଚଟାଗୁଡ଼ା ଡିଏନ୍କେ ଗ୍ରାମର ନିଖୋଜ ଥିବା ଯୁବକ ରାଜା ମାଲକଙ୍କର ଗଳିତ ମୃତଦେହ ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଚନ୍ଦ୍ରପୁର ଜଙ୍ଗଲରୁ ଉଦ୍ଧାର କରିଛି କୋଡ଼ିଙ୍ଗା ପୋଲିସ। ଏହି ଘଟଣାରେ କୋଡ଼ିଙ୍ଗା ଥାନାରେ ଅଟକ ଥିବା ସମ୍ପୃକ୍ତ ଦୁଇ ଯୁବକ ପୋଲିସକୁ ଦେଇଥିବା ବୟାନ ଅନୁସାରେ ରାଜା ମାଲକର ଏବଂ ଡାବୁଗାଁ ଅଞ୍ଚଳର କେତେଜଣ ଯୁବକ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଆଲୁମିନିୟମ ତାର ଚୋରି କରିବାକୁ ରବିବାର ଦିନ କୋଡ଼ିଙ୍ଗା ଥାନା ଅଞ୍ଚଳକୁ ଯାଇଥିଲେ। ସେଠାରେ ବିଦ୍ୟୁତ ଆଘାତରେ ଗୁରୁତର ରାଜା ମାଲକରଙ୍କୁ ମେଡିକାଲ କିମ୍ବା ଘରକୁ ନେବା ପରିବର୍ତ୍ତେ ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଚନ୍ଦ୍ରପୁର ଜଙ୍ଗଲ ମଧ୍ୟରେ ପୋତି ଦେଇଥିବା ପୋଲିସ ନିକଟରେ ପ୍ରକାଶ କରିଛି। କବାଡ଼ି ବ୍ୟବସାୟ କରୁଥିବା ରାଜା ମାଲକର ରବିବାର ଦିନ ଅପରାହ୍ନ 4ଟା ସମୟରେ ଏକ ଫୋନ୍ ପାଇଁ ଡାବୁଗାଁ ଅଞ୍ଚଳକୁ ଯାଉଥିବା କହି ଘରୁ ବାହାରିଥିଲେ। କିନ୍ତୁ ରାତି ସମୟରେ ଘରେ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ସୋମବାର ଦିନ ଝରିଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପାଇବା ପରେ ଝରିଗାଁ ପୋଲିସ ରାଜା ମାଲକରଙ୍କ ଫୋନ୍ କଲ୍ ଯାଞ୍ଚ କରି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ କୋଡ଼ିଙ୍ଗା ଥାନା ଅଞ୍ଚଳରେ ଘଟଣାଟି ଘଟିଥିବାର ଜାଣିବାକୁ ପାଇଥିଲେ। ପରେ କୋଡ଼ିଙ୍ଗା ପୋଲିସ ଘଟଣାସ୍ଥଳରେ ଅଧିକ ତଦନ୍ତ ଆରମ୍ଭ କରି ମୃତଦେହ ନିକଟରେ ପହଞ୍ଚିଥିଲେ। ସେପଟେ ରାଜା ମାଲକରଙ୍କୁ ହତ୍ୟା ପରେ ପୋତି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
4 ଦିନ ହେଲା ଆମର ଗୋଟେ ରାଜା ବୋଲିକିରି ପିଲା, ରାଜା ମାଲାକାର, ସେ ନିଖୋଜ ହେଇଯାଇଥିଲା। ତେଣୁ ଆମେ ଝରିଗାଁ ଥାନାରେ ଏଫଆଇଆର୍ କରିଥିଲୁ। ଝରିଗାଁ ଥାନା ଆମକୁ ସେତେ ସହଯୋଗ କରିନାହାନ୍ତି। ତାଙ୍କେ ଆମକୁ ଡାବୁଗାଁ ପଠାଇଲେ। ଫାଷ୍ଟ ଡାବୁଗାଁ ଥାନାରେ ଆମେ ଆସିଲୁ। ଡାବୁଗାଁ ଥାନା ଆସିଲା ପରେ କୋଡ଼େଙ୍ଗା ପଠାଇଲେ। କୋଡ଼େଙ୍ଗା ଥାନାରେ ଗଲୁ। କୋଡ଼େଙ୍ଗା ଥାନା ବାଲା ଆମକୁ ସେଠି ସହଯୋଗ କଲେ। ଆଜି ଆମେ ମଇଦାଲପୁର ପାଖରେ ଚନ୍ଦ୍ରପୁର ଗାଁରେ ଜାଣିବାକୁ ପାରିଲୁ, ସେଠି ଆମର ରାଜା ମାଲାକର ସେଠି ପଡ଼ିଛି ବୋଲିକିରି। ହେଲେ ଆମେ ଭାବୁଛୁ ସେଟା ମର୍ଡ଼ର ହେଇଥିବ ବୋଲିକିରି ଆମେ ସେଟା ଭାବୁଛୁ। ହେଲେ ଆମେ ଚାହୁଁଛୁ ନ୍ୟାୟ ଯେମିତି ହେବ, ଆମକୁ ଦରକାର ନ୍ୟାୟଟା।
ଅନ୍ୟପଟେ ଅଟକ ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା ପରେ ଚନ୍ଦ୍ରପୁର ଜଙ୍ଗଲରେ ଝରିଗାଁ, କୋଡ଼ିଙ୍ଗା ଏବଂ ପାପଡ଼ାହାଣ୍ଡି ପୋଲିସ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇ ତଦନ୍ତ ଆରମ୍ଭ କରିଥିବା କୋଡ଼ିଙ୍ଗା ଥାନା ଅଧିକାରୀ ବିକେ ସାହୁ ଫୋନ୍ ଯୋଗେ ପ୍ରକାଶ କରିଛନ୍ତି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଝରିଗାଁ ଥାନା ଅଞ୍ଚଳରେ ଯୁବକଙ୍କର ମୃତଦେହ 60 କିଲୋମିଟର ଦୂର ପାପଡ଼ାହାଣ୍ଡି ଥାନା ଅଞ୍ଚଳରେ ଆସିଲା କେମିତି? ତେବେ ଏହି ଘଟଣାରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି? ଜିଲ୍ଲାରେ ଘଟୁଥିବା ଇଲେକ୍ଟ୍ରିକ୍ ତାର ଚୋରିର ଅସଲ ରହସ୍ୟ କ'ଣ? ଏହା ନିଶ୍ଚୟ ତଦନ୍ତ ସାପେକ୍ଷ। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।